କ୍ରନିକ୍ ବୃକକ୍ ରୋଗ କିମ୍ବା କ୍ରନିକ୍ ବୃକକ୍ ବିଫଳତାର ଅର୍ଥ ହେଉଛି କିଡ୍ନୀ କାର୍ଯ୍ୟକୁ ଧୀରେ ଧୀରେ ନଷ୍ଟ କରିବା। କିଡ୍ନୀ ଆମ ଶରୀରରେ ରକ୍ତରୁ ବର୍ଜ୍ୟବସ୍ତୁ ଏବଂ ଅତ୍ୟଧିକ ତରଳ ପଦାର୍ଥ ଫିଲ୍ଟର କରିଥାଏ, ଯାହା ଆମ ମୂତ୍ରରେ ବାହାରିଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି କିଡ୍ନୀ ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ଶରୀରରେ ଅନେକ ସମସ୍ୟା ଦେଖାଯାଇଥାଏ। ଏନେଇ କିଡ୍ନୀ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଡାୟାଲିସିସ୍ କରିବା ସହ କିଡ୍ନୀ ପ୍ରତିରୋପଣ ମଧ୍ୟ ଆବଶ୍ୟକ ହୋଇପାରେ। ସେହିଭଳି ମଧୁମେହ, ଅତ୍ୟଧିକ ମୋଟାପଣ, ଧୂମପାନ, ପଲିସିଷ୍ଟିକ୍ ରୋଗ କିଡ୍ନୀ ସଂକ୍ରମଣର କାରଣ ହୋଇଥାଏ। ଏଥିସହ ଦୁର୍ବଳ ଲାଗିବା, ନିଦ୍ରାହୀନତା, ମାଂସପେଶୀ ଫାଟିଯିବା, ପାଦ ଫୁଲିବା ଏବଂ ଉଚ୍ଚ ରକ୍ତଚାପ ମଧ୍ୟ କିଡ୍ନୀ ଦୁର୍ବଳ ହେବାର ସଂକେତ ଦେଇଥାଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଉଚ୍ଚ ରକ୍ତଚାପ ଆପଣଙ୍କ କିଡ୍ନୀ ଉପରେ ପ୍ରଭାବ ପକାଇପାରେ। ଯଦି ଆପଣଙ୍କର ମଧୁମେହ ଅଛି, ତେବେ କିଡ୍ନୀକୁ ରକ୍ଷା କରିବାର ସର୍ବୋତ୍ତମ ଉପାୟ ହେଉଛି ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବା। ଏଥିପାଇଁ ଡାକ୍ତରଙ୍କ ସହ ପରାମର୍ଶ କରି ମେଡିସିନ ସେବନ କରିବା ସହ ବ୍ୟାୟାମ କରିବା ଦ୍ୱାରା କିଡ୍ନୀ ସୁସ୍ଥ ରହିଥାଏ।